ଗତକାଲି ଆମର ଟାଉନ୍ ଥାନା ପୋଲିସ ପେଟ୍ରୋଲିଂ କଲାବେଳେ ଗୋଟେ ଇନଫର୍ମେସନ୍ ପାଇଥିଲେ ସନ୍ଧ୍ୟାବେଳେ ଆଫ୍ଟରନୁନ୍ରେ ପ୍ରାୟ 5:30 ପାଖାପାଖି ଯେ ଗୋଟେ କାର୍ରେ ଗଞ୍ଜେଇ ଏମିତି ଚାଲାଣ ହେଉଛି। ତ ସେ ଗଞ୍ଜେଇଟାକୁ ଫଲୋଅପ୍ କରିକିରି ଆମର ଷ୍ଟେସନ୍ ପାଖାପାଖି ତାକୁ ଡିଟେନ୍ କରିଥିଲେ ସେ ଗଞ୍ଜେଇ ଗାଡ଼ିଟାକୁ। ସେଟା ଗୋଟେ ଗାଡ଼ି ଆମର ହୁଣ୍ଡାଇ ଏକ୍ସେଣ୍ଟ କାର୍ ଥିଲା, ଆଉ ସେଥିରେ 4 ଜଣ ଧରା ହେଇଛନ୍ତି। ତାଙ୍କଠୁ ଆମେ ପ୍ରାୟ 25 କେଜି ଗଞ୍ଜେଇ ସେ ଗାଡ଼ିରୁ ରିକଭରି ହେଇଛି। ତା ସହିତ ଆମେ ହୁଣ୍ଡାଇ ଏକ୍ସେଣ୍ଟ କାର୍ଟା ଜବତ ହେଇଛି, 2ଟା ମୋବାଇଲ ଫୋନ୍ ଜବତ ହେଇଛି, କ୍ୟାସ୍ ଅଫ୍ ₹900 ମଧ୍ୟ ଜବତ ହେଇଛି ଏବଂ 4 ଜଣଙ୍କୁ ଆରେଷ୍ଟ କରିକିରି ଆଜି ଫରୱାର୍ଡ଼ କରାହେଇଛି। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ, ଯାହା ଆପ୍ରୋକ୍ସିମେଟ୍ କଷ୍ଟ ଅଛି। ମାନେ ବୌଦ୍ଧରୁ ଆସିଥିଲେ, ଆମ ବଲାଙ୍ଗୀର ହେଇକିରି ବାହାର ରାଜ୍ୟକୁ ନେଇଥାନ୍ତେ, ତ ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଏମାନେ ଆଗରୁ ମଧ୍ୟ କାର୍ଯ୍ୟଲିପ୍ତ ଅଛନ୍ତି, ତାକୁ ଆମେ ଇନଭେଷ୍ଟିଗେସନରେ ତାକୁ ଶୋ କରୁଛୁ। ଏମାନେ ସବୁ ବୌଦ୍ଧ ଏରିଆର ଥିଲେ। ତାଙ୍କର ନାଁ ଅଛି ସୁବଳ ଡିଗଲ, ପଦ୍ମଲୋଚନ ଡିଗଲ, ସିଦ୍ଧାନ୍ତ କହଁର ଆଉ ଭରତ ମହାକୁଡ଼ ଅଛି।